ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅଛି, ସ୍ମାଇଲ୍ ଏଞ୍ଜେଲ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି। ସେ ରେସିପି ନାଁ ହେଉଛି ପାଳଙ୍ଗ ବୁଟ ଡାଲି ରେସିପିଟା। ଚାଲନ୍ତୁ ଦେଖିବା ମାମା ସେ ରେସିପି ପାଇଁ କ'ଣ କ'ଣ ଜିନିଷ ନେଇଛନ୍ତି। ଓଭର ଟୁ ମାମା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଞ୍ଜେଲ ତ ଆପଣମାନଙ୍କୁ କହିସାରିଥିବ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ପାଳକ ଶାଗ ଆଳୁ ବୁଟ ଡାଲିର। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ପାଳକ ଶାଗକୁ ମୁଁ ଅଲରେଡ଼ି କାଟିକି ଧୋଇକି ଏଇଠି ରଖିଦେଇଛି। ଆଳୁକୁ କାଟି ଦେଇଛି। ଆଳୁକୁ ମୁଁ ଦେଖନ୍ତୁ ବଡ଼ ବଡ଼ ପିସ୍ କରିକି କାଟିଛି। ଏଇଠି ବୁଟ ଡାଲିକୁ ଧୋଇକି ରଖିଦେଇଛି। ଆଉ ସେଥିରେ ମସଲା ପାଇଁ ପିଆଜ, ଟମାଟୋ, ଅଦା, ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଫୁଟଣ, ଶୁଖିଲା ଲଙ୍କା, କାଶ୍ମୀରୀ ଚିଲି ପାଉଡ଼ର, କିଛି ଗରମ ମସଲା ଆଉ ସେଥିରେ ଭଲ ଟେଷ୍ଟ ଆଣିବା ପାଇଁ ଚିକେନ ମସଲା। ଚାଲନ୍ତୁ, ମୁଁ ଏଇଠି ପ୍ରେସର କୁକର ବସେଇ ଦେଇଛି। ପ୍ରଥମେ ଆମେ ପାଳକ ଶାଗ ଆଉ ଆଳୁ ବୁଟ ଡାଲିକୁ ପ୍ରଥମେ ଟିକେ ଅଳ୍ପ କିଛି ଲୁଣ ହଳଦୀ ଦେଇକି ସିଝେଇ ଦେବା। ଦୁଇଟି ହୁଇସିଲ୍ ଦେଇ, ଦୁଇରୁ ତିନିଟା ହୁଇସିଲ୍ ଦେଇ ସିଝେଇ ଦେବା। ତାପରେ ଆଗ ପ୍ରୋସେସକୁ ଯିବା। ଚାଲନ୍ତୁ, ଆଗେ ମୁଁ ବସେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ପାଳକ ଶାଗ, ଆଳୁ, ବୁଟ ଡାଲିକୁ ପକେଇ ଦେଇଛି। ସେଥିରେ କିଛି ଲୁଣ, କିଛି ହଳଦୀ, ଅଳ୍ପ ହଳଦୀ ପକେଇବେ। ପକେଇକି ତାକୁ କିଛି ସମୟ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଭଲସେ ଲୁଣ ହଳଦୀକୁ ସେଥିରେ ମିଶେଇ ଦେଇଛି। କିଛି ଦେବା ପାଣି, ଅଳ୍ପ ପାଣି ଦେବେ। ଗୋଳେଇ ଦେବେ। ଚାଲନ୍ତୁ, ପ୍ରେସର କୁକର ଢାଙ୍କୁଣୀ ଦେଇକି ଦୁଇରୁ ତିନୋଟି ସିଟି ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ପ୍ରେସରରେ ବୁଟ ଡାଲି, ଆଳୁ ଆଉ ପାଳକ ଶାଗକୁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି ତିନୋଟି ସିଟି ଦେଇକି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ଆଳୁ ପୁରା ଗୋଟା ଗୋଟା ଅଛି। ଚାଲନ୍ତୁ ଏବେ ତାକୁ ପ୍ରସ୍ତୁତ କରିବା। କଡ଼ା ବସେଇ ଦେଇଛି, କଡ଼ା ଅଲରେଡ଼ି ମୋର ତାତି ଯାଇଛି। ଚାଲନ୍ତୁ ତେଲ ପକେଇବା। ଆପଣମାନେ ଚାହିଁଲେ ଆକୁ ସୋରିଷ ତେଲରେ ବି କରିପାରିବେ, ମୁଁ ରିଫାଇନରେ କରୁଛି। ଚାଲନ୍ତୁ, ତେଲ ତାତିଗଲାଣି, ଆମେ ସେଥିରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। କିଛି ପିଆଜ, ଭାଜିଦେବା। ଭଲସେ ରେଡ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏଇଠି ଭଜା ଚାଲିଛି। ପିଆଜକୁ ଟିକେ ନରମ କରିବା ପାଇଁ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆଉ ଟିକେ ତାକୁ ନରମ ହେବା ପାଇଁ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ହେଇଯାଇଛି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ବି ପକେଇ ପାରିବେ। ଗୋଳେଇ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଆମେ ପକେଇ ଦେଇଥିଲେ, ପିଆଜ ସହିତ ସେଇଟା ମିଶି ବି ଗଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଗୋଟେ ଟମାଟୋ ନେଇଛି। ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟମାଟୋ ସଫ୍ଟ ହେଇଗଲାଣି, ବହୁତ ନରମ ହେଇଗଲାଣି। ଏଇ ସମୟରେ ଆମେ ଏଇଠି ଯେତିକ ଶୁଖା ମସଲା ଅଛି ପକେଇଦେବା। କିଛି ରେଡ୍ ଚିଲି ପାଉଡର, କିଛି ଚିକେନ ମସଲା, ଅଳ୍ପ କିଛି ଗରମ ମସଲା, ଆମେ ତାକୁ ଭଲସେ ଗୋଳେଇ ଦେବା। ଅଳ୍ପ କିଛି ହଳଦୀ ପକେଇବେ। ଆମେ ଅଲରେଡ଼ି ସିଝେଇଲା ବେଳେ ହଳଦୀ ପକେଇଥିଲେ। ଅଳ୍ପ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବେ, କାରଣ ଆମେ ସିଝେଇଲା ବେଳେ ବି ପକେଇଥିଲେ ଆଉ ପିଆଜକୁ ଜାରିଲା ବେଳେ ବି ପକେଇଥିଲେ। ଅଳ୍ପ କିଛି ଲୁଣ ପକେଇବେ, ଗୋଳେଇ ଦେବେ ଭଲସେ। ଦେଖନ୍ତୁ ମସଲା କେତେ ଭଲସେ ହେଇଗଲାଣି ମୋର। ଦେଖନ୍ତୁ, ମୋର ମସଲା ହେଇଗଲାଣି, ଚାରିପାଖରୁ ତେଲ କେମିତି ବାହାରି ଆସିଲାଣି। ଚାଲନ୍ତୁ, ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି, ପାଳଙ୍ଗ ଶାଗ ଆଉ ଆଳୁକୁ ସେଥିରେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ମୁଁ ଆଉ ପାଣି ଦେଇନି। ଯଦି ଆପଣମାନଙ୍କୁ ଦରକାର ଆଉ ଟିକେ ପାଣି, ଯଦି ଆପଣମାନଙ୍କୁ ଆଉ ଟିକେ ଦରକାର, ଝୋଳ ରଖିବା ପାଇଁ ଚାହାନ୍ତି, ତ ଆପଣ ଆଉ ଟିକେ ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀଟି ପୁରା ହେଇଗଲାଣି, ଫୁଟି ଆସିଲାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆକୁ ଗରମ ଭାତ, ଗରମ ରୁଟି ଆଉ ଗରମ ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିଛି, ତ ମୋତେ ଲାଇକ୍, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଜି ମୁଁ ଆକୁ ଗରମ ଭାତ ସହିତ ସେୟାର କରିଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦେଇଦେବେ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।